ଦେଖନ୍ତୁ, ଏଠି ଆମର ଭାତ ହେଇଗଲାଣି ଆଉ ଡାଲିଟା ଟିକେ ଛୁଙ୍କ ଚାଲିଛି। ଆଉ ଏଠି କୋବି ଭାଜି ଦେଇଛି, ଯେହେତୁ ଖରା ବର୍ଷା ଦିନେ କୋବି ଟିକେ ତାର ଗ୍ରୀନ୍ ଗ୍ରୀନ୍ ପୋକ ଆସେ। ସୋ ମୁଁ ଏଟାକୁ ଟିକେ ଗରମ ପାଣିରେ ଆଗେ ଫୁଟେଇ ଦେଲା ପରେ ତା ଜୀବାଣୁଗୁଡ଼ା ମରିଗଲେ, ତାପରେ ତାକୁ ଭାଜି ତରକାରୀ କରିବି। ଆଉ ଏଠି ଗୋଟେ ଛଚିନ୍ଦ୍ରା ଗୋଟେ ନୂଆ ଉପାୟରେ ମୁଁ ଭାଜି, ମାନେ କରି ଆସିକି ମୋ ସାଙ୍ଗଟା କହିଲା ଯେ ଭଲ ଲାଗୁଛି, ଜଣା ହିଁ ପଡ଼ୁନି, ଗୁଗୁଟା ଆମର ଖାଇଦେଉଛି। ଆଉ ଆସିକି 10ଟା 10:30, ବର୍ଷା ତ ବହୁତ ଜୋରେ କାଚୁଛି। ମୁଁ ଲୁଗାପଟା ଶୁଖେଇବି ବୋଲି ଶୁଖେଇ ପାରିଲିନି ଏପର୍ଯ୍ୟନ୍ତ। ଡାଲିଟା ଛୁଙ୍କ ହେଇଗଲା ପରେ ତରକାରୀଟା କରିବା। ଭାତ ବି ହେଇଗଲାଣି। ଆଉ କଥା ହେଉଛି ଆପଣ। ଦେଖନ୍ତୁ, ଡାଲିଟା ହେଇଗଲା ଆମର, ଫୁଟେଇଦେଲି। ଆଉ ବହୁତ ଦିନ ପରେ ଟିକେ ଭୃସଙ୍ଗ ପତ୍ର ପକେଇକି, ଆମର ଟିକେ ଭୃସଙ୍ଗ ପତ୍ର ଖାଆନ୍ତିନି, ତ ଇଚ୍ଛା ହେଲା ଟିକେ ପକେଇଦେଲି। ଆଉ ଗାଳି କରିବେ ମୋତେ ଆଜି। କେତେ ସୁନ୍ଦର ଦେଖାଯାଉଛି ଡାଲିଟା ଛୁଙ୍କ ହେଇସାରିଲା ପରେ ଫୁଟେଇଲେ ଆହୁରି ଟେଷ୍ଟ ଲାଗେ। ଦେଖନ୍ତୁ, ଟିକେ କୋବି ଆଳୁ ଭାଜିଦେଲି ମୁଁ। ଏଇଟା ପିଆଜଟା ଜାରିଦବା। ଛଚିନ୍ଦ୍ରାଟା କେମିତି କ'ଣ କରିବି? ପିଆଜଟା ଆଗେ ଜାରିଦିଏ, ତାପରେ ହଳଦୀ, ଲୁଣ, ଜିରା, ଧନିଆ, ସବୁ ଯାହା ଡ୍ରାଏ ମସଲା ଅଛି ତାକୁ ସବୁ ପକେଇକିନା ଘୋଡ଼େଇ ଦେବି। ତାପରେ ଟିକେ ହାଲକା ରସୁଣ ଛୁଙ୍କ ଦେଇକିନା କରିବି, ବହୁତ ଟେଷ୍ଟ ଲାଗିବ। ଫାଇନାଲି ଏଠି ଆମର ହେଇଗଲା କୋବି ଆଳୁ ତରକାରୀ ପୁରା। ଏଠି ଟିକେ ବାଇଗଣ ଟିକେ ଭାଜିଛି, ଟିକେ ଭାଜିବା ସରି ପୋଡ଼ିବା ବାଇଗଣ ଆଉ ଟମାଟର। ଦେଖନ୍ତୁ, ଛଚିନ୍ଦ୍ରା ଭଜାଟା ମସ୍ତ ଟେଷ୍ଟ ଲାଗିବ, ଥରେ ଟ୍ରାଏ ନିଶ୍ଚୟ କରନ୍ତୁ। ମୋ ଝିଅ ଏବେ ଆସିବ, ମୁଁ ଯାଇ ତାକୁ ଗାଧେଇ ପାଧେଇ ଦେବି, ଖୁଆଇକିନା ଖୁଆଇଦେବି। ଖାଇବା ରେଡ଼ି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଏତେ ଜୋରେ ବର୍ଷା ଯେ ମୁଁ ବାଧ୍ୟ ହେଇକିନା ଆଉ ସ୍କୁଟି ଆଣିପାରିଲିନି, ଅଟୋରେ ଯାଉଛି। ଟିକେ ମ୍ୟାଡ଼ାମଙ୍କ ପାଖକୁ ମେଡ଼ିକାଲ ଯାଉଛି। ଆଉ ବହୁତ ବର୍ଷ ପରେ, ମିନିମମ୍ 6-7 ବର୍ଷ ପରେ ମୁଁ ଆଜି ଅଟୋରେ ବସିଲି। ଯୁଆଡ଼େ ବି ଯାଏ ତ ସ୍କୁଟି ନେଇକି ମୋର ପଳାଏ, ଆଉ ନହେଲେ ହଜବେଣ୍ଡଙ୍କ ସାଙ୍ଗରେ ଯାଏ। ତ ଟିକେ ଅଲଗା ଅଲଗା, ଟିକେ ଡିଫରେଣ୍ଟ ଡିଫରେଣ୍ଟ ଲାଗୁଛି। ଆଉ ଡିଫରେଣ୍ଟ ନାହିଁ, ଟିକେ ମାନେ ବହୁତ ବର୍ଷ ପରେ ଗୋଟେ ଜିନିଷ କଲେ କେମିତି ଲାଗେ, ସେମିତି ଲାଗୁଛି। ଆଉ ଯାଉଛି ଗୋଟେ ମେଡ଼ିକାଲ, ଟିକେ ମ୍ୟାଡ଼ାମକୁ ଦେଖେଇବି। ଆକ୍ଚୁଆଲି କିଛି ଗୋଟେ ନୂଆ କାମ ପାଇଁ ଯାଉଛି, ଭଗବାନ ଦୟାରୁ ହେଇଯାଉ। ତାପରେ ଦେଖିବା ଭଗବାନଙ୍କର କ'ଣ ଇଚ୍ଛା। ଆଉ ଝିଅକୁ ଆଜି ଶୁଆଇକି ଆସିଛି। ବେଳେବେଳେ ମନଟା ମୋର ବହୁତ ଦୁଃଖ ହୁଏ, କ'ଣ ପାଇଁ କେଜାଣି ମୁଁ ବି ଜାଣିନି। ଆଉ ଝିଅକୁ ଆଜି ଶୁଆଇ ଦେଇକି ଆସିଲି। ବର୍ଷା ଏତେ ବାପା ତାଙ୍କର ଶୋଇଲେ, ମୁଁ ଯାଉଛି ଏବେ। ଏଠୁ ମେନ୍ ରୋଡ଼ ପାଖରୁ 1 କିଲୋମିଟର ପାଖାପାଖି ହେବ ମେଡ଼ିକାଲଟା, ନର୍ସିଂ ହୋମଟା। ସେଠୁ ଯିବି, ସେଠି ମ୍ୟାଡ଼ାମକୁ ଦେଖେଇବି, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ଏଠି ଅଟୋ ମେଡ଼ିକାଲ ପାଖାପାଖି ହେଇଗଲୁ, 1 କିଲୋମିଟର। ଭାଇ ଏତେ ବାଟରୁ ଆସିଲେଣି, ଭାଇଙ୍କର ଗୋଟେ ବି ଭଡ଼ା ନାହିଁ ନା। ଦେଖନ୍ତୁ, ଗାଡ଼ି ଚାଲିଛି ଏବେ। ମେଡ଼ିକାଲ ପହଞ୍ଚି କଥା ହେଉଛି। ଆକ୍ଚୁଆଲି ମେନ୍ ରୋଡ଼ ପାଖକୁ ପହଞ୍ଚିଗଲି ମୁଁ। ଆଉ ଯିବା 1 କିଲୋମିଟର। ବର୍ଷାରେ ଚପଲଟା ଓଦା, ଚାଲି ହେଉନି ସ୍କୁଲ ଟିକେ। ବର୍ଷା ଟିକେ କମିଯାଇଛି, କେତେ ଜୋରରେ ବର୍ଷା ଆସିଲା। ଯିବା ଏବେ ମେଡ଼ିକାଲ। ଗଲା ରାସ୍ତା 1 କିଲୋମିଟର ଅଛି, ସେଟାକୁ ସାରିକି ଯାଇ ପହଞ୍ଚିବି। କ'ଣ କରିବା କେଜାଣି। ମ୍ୟାଡ଼ାମକୁ ଫୋନ୍ କରିଥିଲି ତ ଉଠେଇଲେନି। ଡକ୍ଟର ଯେହେତୁ ତ ଏତେ ବ୍ୟସ୍ତ, ନିହାତି ତାଙ୍କର ଦୁଇ ତିନିଟା ଅପରେସନ୍ ରହୁଛି ଡେଲିଭରିର। ସାରିବା, ଦେଖିବା କ'ଣ ହେଉଛି।
ପହଞ୍ଚେ ଆଗେ। କ'ଣ ଟିକେଟ୍ ତ କରିନି। ତ କହିଥିଲେ ଆଜି ଆସିବା ପାଇଁ, କିନ୍ତୁ ମନରେ ଟିକେ ଡର ରହେ, କାଳେ ଆଜି ହେବନି, କାଳେ ହେବ। ଏମିତିରେ ପହଞ୍ଚି ସାରେ, ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। କ'ଣ ହେଉଛି? ଏଇଟା ଦେଖନ୍ତୁ, ଆସି ପହଞ୍ଚିଗଲି ମୁଁ ମେଡ଼ିକାଲରେ। ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଆସିନାହାନ୍ତି, ଦେଖାଯାଉ କ'ଣ ହେଉଛି।
6 7 5 9।
ପ୍ରେଗନେଣ୍ଟ ପେସେଣ୍ଟ।
2 7।
ଫାଇନାଲି ହେଇଗଲା। ମୁଁ ଏବେ ପଳେଇ ଆସିଲି। ଦେଖନ୍ତୁ, ଆଉ ବର୍ଷା କେତେ ଜୋରେ ଆସିଲାଣି। ପୁଣି 2 ଦିନ ପରେ ଆସିବାକୁ କହିଛନ୍ତି। ଦେଖିବା କ'ଣ ହେଉଛି। ଯାଏ ଘରେ ପହଞ୍ଚେ। ମେଡ଼ିକାଲ ଆଇଲାଣି। ମୋ ଝିଅ ତାର ଉଠିକି ବସିଛି। ଏଟା ସେଉ ଟିକେ କାଟିକି ଦେବା, ସେ ଖାଇବ ଏବେ। ଗୁଗୁ, ଦେହ ଭଲ ଲାଗିଲା? ହଁ, ଦେହ ଭଲ ଲାଗିଲା? ଦେହ ଭଲ ଲାଗୁନି? କାଲି ସ୍କୁଲ ଯିବୁ ନା ଯିବୁନି? ଯିବୁନି? କାଲି ସ୍କୁଲ ଯିବୁ ନା ଯିବୁନି? ଯିବୁ। ପୁରା ଭିଜିକି ମେଡ଼ିକାଲରୁ ଆସିଲା ପରେ ମୁଁ ଟିକେ ଶୋଇପଡ଼ିଲି ଆଉ ଦେହଟା ଟିକେ ଭଲ ଲାଗୁଥିଲା, ମୁଣ୍ଡ ପେନ୍ ହେଉଥିଲା। ଖାଇକିନା ସାଙ୍ଗେ ସାଙ୍ଗେ ବାହାରିଥିଲି ନା, ଏଥିପାଇଁ ଗ୍ୟାସ୍ ହେଇଗଲା, ମୁଣ୍ଡ ପେନ୍ ହେଲା। ମୋ ଝିଅ ତାର ଶୋଇଥିଲା, ତାକୁ ଉଠିନା ଟିକେ ସେଉ କାଟି ଦେଇଥିଲି, ଆପଣ ତ ଦେଖିଥିଲେ। ଆଉ ଏବେ କହିଲା ଟିକେ ମ୍ୟାଗି ଖାଇବା। ଏବେ ଟାଇମ୍ ଅଛି 7ଟା ହେଲାଣି। ଆମର ଏଠି ମୋର ଗ୍ରୀନ୍ ଚିଲି କି ରେଡ଼୍ ଚିଲି, ତାର କେବଳ ଟମାଟୋ କେଚଅପ୍ଟା ପକାଇବ। ଯାଉଛୁ ଆମେ ଏବେ ଟିକେ ମିଶିକିନା ଖାଇଦେବୁ ମା ଝିଅ। ତାପରେ ତାକୁ ଠିକ୍ 7ଟାରୁ 9ଟା 2 ଘଣ୍ଟା ପଢ଼େଇବି। ତାପରେ ଦିନର ଡାଲମା ଟିକେ ଅଛି, ତାକୁ ଗରମ କରାହେବ। ଆଉ ରୁଟି କ୍ଷୀର ବେଶୀ କିଛି ହେବନି।